ନା, ସେମାନେ ଉଚ୍ଚସ୍ତରର ନେତା। ଚିରଞ୍ଜିବ ବିଶ୍ୱାଳ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଜଣେ ଏଡ଼ିଟର ସମୟର ଏବଂ ଆଗଧାଡ଼ିର ନେତା। ତାଙ୍କୁ PCC ଦେଇନି, AIC ଦେଇଛି, ସେଇଥିପାଇଁ ବୋଲି ମୁଁ ଭାବୁଛି। ମୋକିମ ଜଣେ ବିଲ୍ଡର, ବିଜନେସମ୍ୟାନ୍, କଟକ ଭଳିଆ ସିଟିରୁ ଆସିଛନ୍ତି, ପଇସା ଅଛି, ତେଣୁକରି ସେମାନେ AICC ନୋଟିସ୍ ଦେଇଛନ୍ତି ମୁଁ ଭାବୁଛି।
କ'ଣ ହବ ଏ ନୋଟିସ୍ ପରେ?
ମୋ ମତରେ ଇଲେକ୍ସନ୍ ଆଉ 6 ମାସ ରହିଲା, ଆଉ ଏ ନୋଟିସ୍ ଦେଇଛନ୍ତି, ଏମାନେ ମଧ୍ୟ ସଜାଗ ହେବା ଉଚିତ। କାହିଁକି ତମେ ଯଦି ଗୋଟେ ଦଳରେ ରହିଲ, ତମ ପାଖେ ଯେତେ ପଇସା ଥାଉ, ଯେ ଥାଉ, ଯେଉଁ ପରିସ୍ଥିତିରେ ଥାଉ, ତମେ ଯେଉଁ ପରିସ୍ଥିତି ତାକୁ ଡାକିବ, ସେ ଗୋଟେ ଅତି ଶଳା ବାହାଦୁରିଆଟେ। ନୋଟିସ୍ ଯେଉଁ ଦିଆହେଇଛି, ଏମାନେ ମଧ୍ୟ ତ୍ରୁଟି ରହୁଛି। ତମେ ଯେତେ ପଇସା ଥାଉ, ତମେ ଯେତେ ବଡ଼ ଲୋକ ହୁଅ, ତମେ ଶୃଙ୍ଖଳା ଭିତରେ ରହିବ ନା ଆଉ ତମେ ବାର ବାର ଶୃଙ୍ଖଳା ଭାଙ୍ଗିବ। ଏବଂ ତମେ ଯେତେ ବଡ଼ ଲୋକ ହୁଅ, ଯେତେ ବଡ଼ ୱାର୍କିଂ ପ୍ରେସିଡେଣ୍ଟ ହୁଅ, ଯେତେ ବଡ଼ ଲିଡର ହୁଅ, ଆଗରେ ରୁହ। ଇଲେକ୍ସନଟା ଚାଲିଛି, ଆମେ ଖରା ତରାରେ ବୁଲୁଛୁ, ତମେ କହିବ 147ଟା ସିଟ୍ରେ କ୍ୟାଣ୍ଡିଡେଟ୍ ମିଳିବନି, ଏଇଟା ବି ଆମର ଭୁଲ ହେଉଛି। କିନ୍ତୁ ଆଉ ସେ ଭୁଲକୁ ସୁଧା ଧରିବା ସମୟ ନାହିଁ। ଆଉ ନୋଟିସ୍ ଫୋଟିସ୍ରେ ଆକ୍ସନ୍ କିଛି ନ ନେଇ ମୋକିମକି କୋଳେଇ ନେବା, ଚିରଞ୍ଜୀବୀ ଗୋଳେଇ ନେବା, ଇଲେକ୍ସନରେ କେମିତି ଆଉ କେଉଁଠି କିଏ ଅଶାନ୍ତି ହେଇକି ଅଛି ତାଙ୍କୁ ଆଣିବା। ଯେମିତି ବିଜେଡ଼ି ତାର ଗୋଟଉଛି, ବିଜେପି ତାର ଗୋଟଉଛି, ଇଲେକ୍ସନଟା ମୁଣ୍ଡ ଉପରେ, ଆଉ 6 ମାସ ଭିତରେ ଇଲେକ୍ସନ୍। କାହିଁକି ନା ଓଡ଼ିଶା ଇଲେକ୍ସନ୍ ଆକ୍ଚୁଆଲି ଆର ମାସ, ଆର ବର୍ଷ ଜୁନ୍, କିନ୍ତୁ ଏବେ ଯାହା ଜଣାପଡ଼ୁଛି ରାଜସ୍ଥାନରେ ଭୋଟ ହେଇଯିବ, ଡିସେମ୍ବର ସରିବ, ମଧ୍ୟପ୍ରଦେଶ ଭୋଟ ହେଇଯିବ, ଛତିଶଗଡ଼ରେ ଭୋଟ ହେଇଯିବ, ଆହୁରି କେତେ ଗୁଡ଼ିଏ ଜାଗାରେ ହେବ, ତେଲେଙ୍ଗାନାରେ ହେଇଯିବ। ତେଣୁ ତାର ସାଥିରେ ନରେନ୍ଦ୍ର ମୋଦି ଭାବୁଛି ମୁଁ ଆଗୁଆ ଇଲେକ୍ସନ୍ କରିଦେବି। ଗୁଡ଼େ ଭୋଟ ଡ୍ୟାମେଜ୍ ହେଇଗଲା, ଗୁଡ଼େ ଭୋଟ ଡ୍ୟାମେଜ୍ ହେଇଗଲା। ଠିକ୍ ସମୟରେ ଯଦି ଗୋଟେ ଏଡ଼େ ବଡ଼ ନେତା କହିଦେବ, ଗୁଡ଼େ ଡ୍ୟାମେଜ୍ ହେଇଯାଇଛି, ଏତେ ନହେଲେ କିଛି ଡ୍ୟାମେଜ୍ ହେଇଛି। କିନ୍ତୁ ଏଇନା ଆଉ ସେସବୁ ସ୍କ୍ରୁଟିନି ନ କରି ଚିରଞ୍ଜୀବ ଜଣେ ଭଲ ଲିଡର, ଆଗଧାଡ଼ି ଲିଡର, ଅର୍ଥ ଅଛି, ନେଇ ଆସ। ଆକୁ ମୋକିମକି ଜଣେ ଭଲ ଲିଡର, ପଇସା ଅଛି, ଦକ୍ଷତା ଅଛି, ନେଇ ଆସ। ସବୁ ମିଶେଇ ଦେବା ଚାଲ। ସେଭଳିଆ ପାପ କରିନାହାନ୍ତି, ସେଭଳିଆ ଭୁଲ କରିନାହାନ୍ତି, ଗୋଟେ ଖାଲି କହିଦେଇଛନ୍ତି, ଗୁରୁତର ଭୁଲ କରିନାହାନ୍ତି, ଯାଇକି ଡ୍ୟାମେଜ୍ କେଉଁଠି କରିନାହାନ୍ତି, ଷ୍ଟେଟମେଣ୍ଟ ଗୋଟେ ଦେଇ ଦେଇଛନ୍ତି। ସେ ଯାହା ହେଇଛି ହେଇଛି। ଏଇନା କଂଗ୍ରେସ ଭାଇମାନେ ଯିଏ ଯେଉଁଠି ଅଶାନ୍ତିରେ ଅଛନ୍ତି ସମସ୍ତଙ୍କୁ କୋଳେଇ ନେବା, 2024 ଇଲେକ୍ସନ୍ ରେଡ଼ି ହେବା।